ନମସ୍କାର, welcome to News 12 Odisha. ସମାଜସେବୀ ନବକିଶୋର ନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ନିଆରା ଢ଼ଙ୍ଗରେ ପାଳିତ। କରୋନାର ତୃତୀୟ ଲହର ଆଗକୁ ଆସିବାକୁ ଅଛି, ଯାହାଫଳରେ କମ୍ ବର୍ଷର ଯୁବବର୍ଗଙ୍କୁ ଏହା ଶୀଘ୍ର ସଂକ୍ରମଣ କରିବାର ଆଶଙ୍କା ରହିଛି। ଦ୍ୱିତୀୟ ଲହର କରୋନାର ପ୍ରଭାବ ମଧ୍ୟ ରହିଛି। ଏହା ମଧ୍ୟରେ ତତ୍ପର ହୋଇ ଉଠିଛନ୍ତି କିଛି କନିଷ୍ଠ ଯୁବବର୍ଗର ପିଲାମାନେ। ଏହି ଯୁବବର୍ଗର ପିଲାମାନେ ସମାଜସେବୀ ସ୍ୱର୍ଗତ ନବକିଶୋରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରୁଛନ୍ତି। ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀକୁ ନିଆରା ଢ଼ଙ୍ଗରେ ପାଳିଥିଲେ। ନିଜର ପକେଟ୍ ମନିରୁ ଅର୍ଥ ସଞ୍ଚୟ କରି ଖାଦ୍ୟ ପଦାର୍ଥ ନିଜେ ପ୍ରସ୍ତୁତ କରିବା ସହିତ କଟକ ରେଳ ଷ୍ଟେସନ ଏବଂ କଟକ ବଡ଼ ମେଡିକାଲ ପରିସରରେ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ନବକିଶୋର ନାୟକ ଜଣେ ସ୍ୱେଚ୍ଛାସେବୀ। ତାଙ୍କର ଠିକ୍ ଏକ ବର୍ଷ ପୂର୍ବେ କରୋନା ମହାମାରୀରେ ଦେହାନ୍ତ ହୋଇଥିଲା। ତାଙ୍କର ତିରୋଧାନର ଏକ ବର୍ଷ ପୂର୍ତ୍ତି ଅବସରରେ କିଛି ଯୁବକ, ଯାହାକି ତାଙ୍କ ଦ୍ୱାରା ପ୍ରେରିତ ଓ ଅନୁପ୍ରାଣିତ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଯୁବକମାନେ ଖାଦ୍ୟ ପଦାର୍ଥମାନ ବଣ୍ଟନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।